ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ତାର ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭେନିସ୍। ଦର୍ଶକ ବନ୍ଧୁ, ନୌକା ଉପରେ ଭେନିସ୍ ଠାରେ ଦୋକାନ ବଜାର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ, ହାୱାଇ ଦ୍ୱୀପ। ଦର୍ଶକ ବନ୍ଧୁ, ଆଇସଲ୍ୟାଣ୍ଡ ହାୱାଇ ଦ୍ୱୀପରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର କେଉଁ ରାଜା ଆଦୌ ଇଂଲିଶ କହିପାରୁନଥିଲେ? ଇଂଲଣ୍ଡର କେଉଁ ରାଜା ଆଦୌ ଇଂରାଜୀ କହିପାରୁନଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କିଙ୍ଗ ଜର୍ଜ। ଦର୍ଶକ ବନ୍ଧୁ, ଇଂଲଣ୍ଡର କିଙ୍ଗ ଜର୍ଜ ନାମକ ଏକ ରାଜା, ଯିଏକି ଆଦୌ ଇଂଲିଶ କହିପାରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସାପ ନଥିବା ଦେଶର ନାମ କ'ଣ? ପୃଥିବୀର ସାପ ନଥିବା ଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନ୍ୟୁଜିଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ପୃଥିବୀର ସାପ ନଥିବା ଦେଶର ନାମ ଯାହାକି ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? କେଉଁ ଦେଶର ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଏମିତି ଏକ ଦେଶ, ଯେଉଁ ଦେଶର ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ହଲ୍ ନାହିଁ? କେଉଁ ଦେଶରେ ସିନେମା ହଲ୍ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସାଉଦି ଆରବ। ଦର୍ଶକ ବନ୍ଧୁ, ସାଉଦି ଆରବ ଏମିତି ଏକ ଦେଶ, ଯେଉଁଠାରେ କି ସିନେମା ହଲ୍ ଆଦୌ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟିବା ପାଇଁ ଦେଢ଼ ବର୍ଷ ଲାଗେ? କେଉଁ ଗଛରେ ଫୁଲ ଫୁଟିବା ପାଇଁ ଦେଢ଼ ବର୍ଷ ଲାଗେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପିତରା ରାୟମଣ୍ଡି। ଦର୍ଶକ ବନ୍ଧୁ, ପିତରା ରାୟମଣ୍ଡି ନାମକ ଏକ ଗଛରେ ଫୁଲ ଫୁଟିବା ପାଇଁ ଦେଢ଼ ବର୍ଷ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନା ମାଛର ଦେଶ କିଏ? ସୁନା ମାଛର ଦେଶ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଦେଶକୁ ସୁନା ମାଛର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁବେଳେ କାନ୍ଦୁଥାଏ? କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲୁରେଇ। ଦର୍ଶକ ବନ୍ଧୁ, ଲୁରେଇ ନାମକ ଗଛ ଯିଏକି ସବୁବେଳେ କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା କେଉଁ ଗ୍ରହର ସନ୍ଧାନ ପାଇଁ ଗାଲିଲିଓ ନାମକ ଅନ୍ତରୀକ୍ଷ ଯାନ ପ୍ରେରଣ କରିଥିଲା? ଆମେରିକା କେଉଁ ଗ୍ରହର ସନ୍ଧାନ ପାଇଁ ଗାଲିଲିଓ ନାମକ ଅନ୍ତରୀକ୍ଷ ଯାନ ପ୍ରେରଣ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବୃହସ୍ପତି ଗ୍ରହର ସନ୍ଧାନ ପାଇଁ। ଦର୍ଶକ ବନ୍ଧୁ, ଆମେରିକା ବୃହସ୍ପତି ଗ୍ରହର ସନ୍ଧାନ ପାଇଁ ଗାଲିଲିଓ ନାମକ ଅନ୍ତରୀକ୍ଷ ଯାନ ପ୍ରେରଣ କରିଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଶୁଦ୍ଧ ସୁନା କେତେ କ୍ୟାରେଟ୍? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଶୁଦ୍ଧ ସୁନା କେତେ କ୍ୟାରେଟ୍? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।